ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ଚଳନ ବିଷୟରେ ପଢ଼ୁଛୁ। ଚଳନରେ ଆମେ କ'ଣ ପଢ଼ିଥିଲୁ ଆଗରୁ ଯେ ଦୁଇ ପ୍ରକାର ଚଳନ ଶିଖିଥିଲୁ। ଗୋଟେ, ସରି, ଆମେ ଗୋଟେ ଚଳନ ଶିଖିଥିଲୁ କ'ଣ? ସଳଖ ଚଳନ। ସଳଖ ଚଳନରେ କ'ଣ ହେଉଥିଲା? ସଳଖ ଚଳନରେ ଦୁଇଟା ରାଶି ହେଉଥିଲା, ମାନେ ସବୁବେଳେ ଦୁଇଟା ରାଶି, ମାନେ ଗୋଟେ ରାଶି, ଦୁଇଟା ରାଶି ଅଛି, ହେଲା। ଏଠି ଗୋଟେ ରାଶି ଆଉ ଏଠି ଗୋଟେ ରାଶି ହେଲା। ତାହେଲେ ଏଠି କ'ଣ ହେବ? ଯଦି ଏଇ ପାଖ ରାଶିଟା ଯଦି ଇଏ ବଢ଼ୁଛି ଏ ପାଖକୁ, ତାହେଲେ ଇଏ ବି ବଢ଼ିବ, ଆଉ ଏଇ ପାଖ ରାଶିଟା ଇଏ ଯଦି କମିବ, ତାହେଲେ ତା ସହିତ ଇଏ ବି କମିବ, ହେଲା। ଇଏ ୟା ସହିତ ବଢ଼ିବ ଆଉ ଇଏ ୟା ସହିତ କମିବ। ତାହେଲେ ଏଇଠି କ'ଣ, ଯଦି ଏଇ ରାଶିଟା ୟାକୁ ନିଜ ସହିତ ସିଧା ସିଧା ରହୁଥିଲା, ମାନେ ଯଦି ଇଏ ବଢ଼ିଲା ଇଏ ବଢ଼ିବ, ଇଏ ମାନେ ସିଧାସଳଖ ସମ୍ପର୍କ ଅଛି, ତାହେଲେ ଏଇଟାକୁ ଆମେ କହୁଥିଲୁ ସଳଖ ଚଳନ, ହେଲା। ତାହେଲେ ଏଇ ଜିନିଷଟାକୁ ଆମେ ଏବେ ଗଣିତରେ କେମିତି ଦେଖେଇବା ସେଟାକୁ ଆମେ ଶିଖିବା, ହେଲା। ଦେଖନ୍ତୁ, ସେଠି କ'ଣ କହୁଛି, ଯେମିତି ଆମେ ବୀଜଗଣିତରେ ନେଇଛୁ ସେମିତି ଏଥିରେ ଆମେ କ'ଣ ଦୁଇଟା ଯାକ ରାଶିକୁ ଗୋଟେ ଗୋଟେ ସଂକେତ ଦେବା ବା ଚିହ୍ନ ଦେବା, ହେଲା। ୟା ପାଇଁ ଏକ୍ସ ନେଲି ଆଉ ୟା ପାଇଁ ୱାଇ ନେଲି। ଯଦି ଦୁଇଟା ପାଇଁ ଯଦି ସଂକେତ ଏମିତି ନେଲି, ତାହେଲେ କ'ଣ ହୁଏ? ତାହେଲେ ୟାର ନିଜ ପାଇଁ ଦେଖନ୍ତୁ, ପ୍ରଥମ ରାଶିଟା ମୁଁ ନେଲି କ'ଣ, ଯେମିତି କହୁଛି ଖାତାର ସଂଖ୍ୟା, ହେଲା। ଏଠି ଖାତାର ସଂଖ୍ୟା, ଆଉ ଏ ପାଖେ ନେବା କ'ଣ, ଏଠି ନେଇଛି ତାର ଖାତାର ମୂଲ୍ୟ ପାଇଁ, ହେଲା, ଖାତାର ଦାମ, ଖାତାର ମୂଲ୍ୟ, ହେଲା। ଏଇଟା ହେଲା ପ୍ରଥମ ରାଶିଟା, ଧରନ୍ତୁ ଖାତାର ସଂଖ୍ୟା ହେଲା ଆଉ ଖାତାର ଦାମ ହେଇଗଲା ଦ୍ୱିତୀୟ ରାଶିଟା। ତାହେଲେ ୟା ପାଇଁ ହେଲା ଏକ୍ସ, ହେଲା, ଆଉ ଏଇଟା ହେଲା ୱାଇ ମୁଁ ନେଲି, ହେଲା। ତାହେଲେ ଏକ୍ସ ୱାନ୍ ମାନେ ଗୋଟେ, ଏକ୍ସ ୱାନ୍ ମାନେ କ'ଣ? ପ୍ରଥମ ଖାତାର ସଂଖ୍ୟା କେତେ? ପ୍ରଥମ ଯେଉଁ ଆମର ପ୍ରଶ୍ନଟା ନେଇଛି ତା ପାଇଁ ଖାତା ସଂଖ୍ୟା କେତେ? ତାର ତିନିଟା ସଂଖ୍ୟା, ଆଉ ତା ପାଇଁ ଦାମ କେତେ? ୱାଇ ୱାନ୍ ମାନେ ପ୍ରଥମ ଯେଉଁ ଖାତା, ପ୍ରଥମ ଯେଉଁ ରାଶିଟା, ମାନେ ଯେଉଁ ରାଶିଟା ନେଇଛି ମୁଁ ଖାତାର ସଂଖ୍ୟା ହେଲା। ପ୍ରଥମେ ଖାତାର ସଂଖ୍ୟା କ'ଣ ନେଇଛି? ପ୍ରଥମେ ଗୋଟେ ଯେଉଁ ଗୋଟେ ସାରଣୀରେ ନେଇଛି ଯେତେବେଳେ ତାର ସଂଖ୍ୟା ହେଲା ୱାନ୍, ଆଉ ଟଙ୍କା କେତେ ନେଉଛି ସେ କହୁଛି, ଟଙ୍କା ହେଲା 36 ଟଙ୍କା, ହେଲା। ତାପରେ ଏକ୍ସର ଟୁ ମାନେ ଦ୍ୱିତୀୟରେ କ'ଣ ନେଲି, ଯଦି ନଅଟା ଖାତା ନେଲି ତାହେଲେ ତାର ଦାମ କେତେ ହେଇଯିବ ତା ହିସାବରେ, ହେଲା। ଦ୍ୱିତୀୟରେ ତାର ଦାମ, ପ୍ରଥମଟା ପାଇଁ ଖାତା ତିନିଟା ଦାମ ଏତିକି ହେଲା, ଦ୍ୱିତୀୟଟା ପାଇଁ ଖାତା ନଅଟା ଦାମ କେତେ ହେଇଗଲା? 108, ହେଲା। ତାହେଲେ ଏବେ କ'ଣ କରିବି ମୁଁ? ଏବେ ୟା ତଳେ ୟାକୁ ରଖିବି, ହେଲା, ମାନେ ଦାମରୁ ଖାତାକୁ ହରଣ କରିବି, ତାହେଲେ କ'ଣ ମୋର ବାହାରିବ? ତାହେଲେ ଖାତାର ଦାମ, ଗୋଟେ ଖାତାର ଦାମ କେତେ ବାହାରିବ, ହୁଏ ନା ସେମିତି? ତାହେଲେ ଏଠି ମୁଁ ଦେବି ଯଦି ଖାତାର ଦାମ ବିଭକ୍ତ ଖାତା ସଂଖ୍ୟା, ତାହେଲେ ମୋର କ'ଣ ଏକଟି ଖାତାର ଦାମ ବାହାରି ନା ଏଇଟା, ଏଇ ଜିନିଷଟା। ତାହେଲେ କେତେ ଆସିବ ନା ଏଇଟା ଆସିବ 36 ବିଭକ୍ତ 3। ତାହେଲେ ସରି, ପ୍ରଥମଟା ପାଇଁ କ'ଣ ପାଇବି? ତାହେଲେ ଏଠି X one, sorry, Y one ବିଭକ୍ତ ଏକ୍ସ ୱାନ୍, ଆଉ ୱାଇ ୱାନ୍ ବିଭକ୍ତ ଏକ୍ସ ୱାନ୍ କେତେ ହେଇଗଲା? ପ୍ରଥମଟା ପାଇଁ ୱାଇ ୱାନ୍ କେତେ? 36 ବିଭକ୍ତ ଏକ୍ସ ୱାନ୍ କେତେ ହେଇଗଲା? 3 ସମାନ କେତେ ହେଲା? 12। ଏବେ ମୁଁ ଏଇ ଦ୍ୱିତୀୟଟା ପାଇଁ ଦେଖିବି କ'ଣ, ୱାଇ ଟୁ ବିଭକ୍ତ ଏକ୍ସ ଟୁ, ତାହେଲେ କେତେ ଆସିଲା? ଖାତା, ଆମର ଖାତାର ଦାମ କେତେ ଆସିଗଲା? ଏଇଟା 108 ବିଭକ୍ତ କେତୋଟି ଖାତା ଅଛି? 9। ତାହେଲେ ଏଠି ଦେଖନ୍ତୁ 100, ସବୁଥିରେ 12 ଆସୁଛି। ତାହେଲେ ଏଇ ଦୁଇଟା ଯାକ ଦେଖିଲେ ମୁଁ କ'ଣ ଅନୁପାତଟା ମୋର ସମାନ ଆସୁଛି, ମାନେ କ'ଣ ଗୋଟେ ଖାତାର ଦାମ ସମାନ ଆସୁଛି ଦୁଇଟା ହିସାବରେ, ହେଲା। ତାହେଲେ ମୋର କ'ଣ ଏଇଟା ମୋର ଯେତେବେଳେ ସଳଖ ଚଳନ କ'ଣ ହେବ, ମୁଁ ଯେତେବେଳେ ବି ଯେଉଁ ପାଖରୁ ବି ମୁଁ ଏଇଟାକୁ ଇଏ କରିବି, ଆର ରାଶିଟାରୁ ଏଇ ରାଶିଟାକୁ ହରଣ କରିବି, ଦୁଇଟା ଯାକ ଯାହା ବି ମାନେ ଆମର ଯେଉଁ ହରଣଟା ହେବ, ମାନେ ଭାଗଫଳଟା ଯେଉଁଟା ବାହାରିବ, ସେଇଟା ସବୁ ଜିନିଷ ପାଇଁ ସମାନ ହେବ। ମାନେ ଯେତିକି ଖାତା ଆଉ ତାର ଦାମ, ଏଇ ଏତିକି ଖାତା ତାର ଦାମ, ତ ସବୁ ଜାଗାରେ ସବୁବେଳେ କ'ଣ ହେବ? ଗୋଟେ ଖାତାର ମୂଲ୍ୟ ହିଁ ବାହାରିବ ଯେତେବେଳେ ଆମେ ତାର ଅନୁପାତଟା କାଢ଼ିବା, ହେଲା। ତାହେଲେ କ'ଣ ଆମେ ଜାଣିଲୁ ଯେ ଏମିତି କଲେ କ'ଣ ଏଇ ଯେଉଁ ଦୁଇଟା ରାଶିର ହେଲା ଅନୁପାତଟା, ତାହେଲେ ଏଇ ଜାଗାରେ ଯେତିକି ହେବ ତା ପାଇଁ ବେଶୀ ସଂଖ୍ୟା ନେଲେ ତା ପାଇଁ ଯେଉଁ ଦ୍ୱିତୀୟ ରାଶିଟା ଯେତିକି ବାହାରିବ ତା ହିସାବରେ ବି ସେଇ ସମାନ ଅନୁପାତଟା ଆସିବ, ହେଲା। ଏବେ ଆମେ ଏଠୁ କ'ଣ ଶିଖିଲେ? ତାହେଲେ ଦୁଇଟା ଯାକ ଯଦି 12 ବାହାରିଲା, ତାହେଲେ ଏକ୍ସ ୱାନ୍ ବିଭକ୍ତ, ସରି, ୱାଇ ୱାନ୍ ବିଭକ୍ତ ଏକ୍ସ ୱାନ୍ ସମାନ କେତେ ଲେଖିପାରିବା ଏଠି? ୱାଇ ଟୁ ବିଭକ୍ତ ଏକ୍ସ ଟୁ। କାହିଁକି ସମାନ ବାହାର ବାହାରିଲା, ସବୁଥିରେ ବାହାରେ 12 ବାହାରିଛି, ହେଲା। ତାହେଲେ ଏଠିକୁ ମୁଁ ଲେଖିପାରିବି କ'ଣ, ଏଟାକୁ ଯଦି ମୁଁ ଏଇ ଜିନିଷଟାକୁ ହଟି ଏପଟେ ରଖିଦେଲି ତାହେଲେ ମୋର ହେଇଗଲା, ତାହେଲେ କ'ଣ ବିଭକ୍ତ ଏକ୍ସ ୱାନ୍ ସମାନ ୱାଇ ଟୁ ବିଭକ୍ତ ଏକ୍ସ ଟୁ। ତାହେଲେ ହେଇଗଲା କ'ଣ Y one X two Y one ସମାନ ଏକ୍ସ ୱାନ୍ ୱାଇ ଟୁ, ହେଲା। ତାହେଲେ ଏଇଟା ଗୋଟେ ସୂତ୍ର ହେଲା। କ'ଣ ସଳଖ ଚଳନରେ କ'ଣ ହୁଏ? ସଳଖ ଚଳନର ନିୟମ ବା ସୂତ୍ର ଯାହା ବି କହିବେ, ହେଲା। ହେଲା, କ'ଣ ହୁଏ ଏଇଠି? ହୁଏ କ'ଣ, ଯଦି ଦୁଇ ରାଶି ହେଲା ଗୋଟେ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ, ତେବେ କ'ଣ ହେଇଯିବ? ତେବେ କ'ଣ ହେଇଯିବ? ତେବେ ହେଇଯିବ ଯଦି x1 ଆଉ y1 ଅଛି, x1 ହେଲା ଗୋଟେ ଜିନିଷ, ତା ହିସାବରେ ଆର ରାଶିଟା ହେଲା y1, ଆଉ x2 ଏଇ ରାଶି ଗୋଟେ ରାଶିର ଆଉ ଆରଟା ହିସାବରେ ସେଟା y2, ତାହେଲେ କ'ଣ ହେଇଯିବ? ଏଇ ଯଦି ମୁଁ x1 ଗୁଣନ y2 ସମାନ x2 ଗୁଣନ y1, ଯେଉଁଟା ଏଇଟା ଯେଉଁଟା ସେଇଟା ହେଲା, ସେଇ ସମାନ ଜିନିଷଟାକୁ ମୁଁ ଲେଖିଛି। ଖାଲି କ'ଣ ଏଇଟା ଏ ପାଖରେ ଲେଖା ହେଇଥିଲା, ମୁଁ ବାଁ ପାଖରେ ଲେଖିଛି, ଏଟାକୁ ଡାହାଣ ପାଖରେ ଲେଖା ହେଇଥିଲା, ମାନେ ବାଁ ପାଖରେ ଲେଖା ହେଇଥିଲା, ଡାହାଣ ପାଖରେ ଲେଖିଛି, ହେଲା। ଏମିତି ଏଇଟା ତାର ସିଧା ସଳଖ ସମ୍ପର୍କ ହେଲା। ଆଉ ଏଇଟାକୁ ଆମେ ଲେଖୁ କ'ଣ ସେମିତିରେ ସିଧାରେ କ'ଣ ଯେ ଏକ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ୱାଇ ହେଲା, ମାନେ କ'ଣ ଏକ୍ସଟା ସିଧାସଳଖ ୱାଇ ସହିତ ସମ୍ପର୍କ ଅଛି ହେଲା। X is proportional to y ବା କ'ଣ କହିବା, ଏକ୍ସର ୱାଇ ସହ ସିଧାସଳଖ ସମ୍ପର୍କ ଅଛି ହେଲା। ତାହେଲେ ଏଠି କ'ଣ ଦେଖିଲେ, ଆଉ ଗୋଟେ କ'ଣ ଜାଣିଲେ, ଯେଉଁଠାରେ ଅନେକ ମୂଲ୍ୟରୁ ଏକ ମୂଲ୍ୟ, ଅନେକ ମୂଲ୍ୟରୁ ଏକ ମୂଲ୍ୟ ନିର୍ଣ୍ଣୟ କଲେ ଏହା କମିଯାଏ, ସେ କ୍ଷେତ୍ରରେ ସଳଖ ଚଳନ ସମ୍ପର୍କ ହୋଇଥାଏ ହେଲା। ତା ମାନେ କ'ଣ କହୁଛି, କ'ଣ ଅନେକ ମୂଲ୍ୟରୁ ଯେଉଁଠି କହୁଛି କ'ଣ ହେଲା, ଯେଉଁଠି ଅନେକ ମୂଲ୍ୟରୁ ଏକର ମୂଲ୍ୟ ନିର୍ଣ୍ଣୟ କଲେ ହେଲା, ମୂଲ୍ୟ ନିର୍ଣ୍ଣୟ କଲେ ଏହା କମିଯାଏ, ଏହା କମିଯାଏ ସେ କ୍ଷେତ୍ରରେ, ମାନେ ସେ ଜାଗାରେ, ସେ କ୍ଷେତ୍ରରେ ବା ସେ ଜାଗାରେ ମୁଁ କହିବି କ'ଣ ସଳଖ ଚଳନ ହୁଏ ହେଲା। ଏବେ କରିକି ଦେଖିବା କେମିତି ହେଲା। ହେଲା, ମୁଁ କହିବି ମୁଁ ହେଲେ ମୁଁ କହିବି ମୁଁ 5 ଦିନରେ 15, 5 ଦିନରେ 15 ଘଣ୍ଟା ପଢ଼େ ହେଲା। ତାହେଲେ ମୁଁ କହିବି ତାହେଲେ ମୁଁ ଏକ ଦିନରେ କେତେ ଘଣ୍ଟା ପଢ଼ିବି? ଦିନରେ କେତେ? 15 ବିଭକ୍ତ 5 ହେଇଯିବ କେତେ? 3। ଏବେ ଦେଖନ୍ତୁ ଏଇଟା କେତେ ଥିଲା? 15, କିନ୍ତୁ ଯେତେବେଳେ 1ର ମୂଲ୍ୟ ମୁଁ କାଢ଼ିଲି ସେଟା କ'ଣ କମିଯାଉଛି ହେଲା, ଏମିତି ଘଣ୍ଟା ପଢ଼ିବି ହେଲା। ତାପରେ 20ଟି ପେନ୍ର ଦାମ ବା କଲମର ଦାମ କେତେ ହେଇଯିବ? ପେନ୍ର ଦାମ ମୁଁ କହିବି 80 ଟଙ୍କା ହେଲା। 20ଟି ଦେଇଛି, ତାହେଲେ ଏକଟି କଲମର ଦାମ ବା କଲମ ପେନ୍ ହେଲା ଦାମ କେତେ ହେଇଯିବ? କେତେ ହେଇଯିବ? 20, ସରି, 4 ଟଙ୍କା ହେଇଯିବ ହେଲା। 80 ବିଭକ୍ତ 20 ହେଲା। ତାହେଲେ ଏଠି ବି ଦେଖନ୍ତୁ କ'ଣ ହେଲା, 80 ଟଙ୍କା ଥିଲା ବେଶୀ ଗୁଡ଼ାର ଅନେକର ଦାମ କେତେ ଥିଲା? ବେଶୀ, ଆଉ ତାର ଯେତେବେଳେ କାଢ଼ିଲୁ କମ୍ ହେଇଗଲା ହେଲା। ତାହେଲେ କ'ଣ କହିଛି, ଯେତେବେଳେ ଅନେକ ମୂଲ୍ୟରୁ ଏକ ମୂଲ୍ୟ ଯେତେବେଳେ ବାହାର କରୁଛୁ ହେଲା, ବହୁତ ସାରାରୁ ଯେତେବେଳେ ଗୋଟେର ଜିନିଷ କାଢ଼ୁ ସେତେବେଳେ ଏଇଟା ଯଦି କମିଯାଉଛି ହେଲା, ଦେଖନ୍ତୁ ଦୁଇଟା ଯାକ ଏଟାରେ ଯାକ କମିଛି, ଏଟାରେ ବି କମିଯାଉଛି, ତାହେଲେ ଏଇ ଜାଗାରେ ଆମେ କହୁଛୁ କ'ଣ ସଳଖ ଚଳନ, ମାନେ ଦୁଇଟା ରାଶି ପରସ୍ପର ସହିତ ସିଧାସଳଖ ସମ୍ପର୍କ ଅଛି, ମାନେ ଗୋଟେ ରାଶି ବଢ଼ିଲେ ଆର ରାଶିଟା ବଢ଼ିବ, ଆର ରାଶିଟା ବଢ଼ିଲେ ଗୋଟେ ରାଶି ବଢ଼ିଲେ କମିଲେ ଆର ରାଶିଟା କମିବ। ଏଇଠି ମୁଁ ଏକ୍ସ ୱାଇଟା ବି ନେଇପାରିବି। ଏଠି ଧରନ୍ତୁ ମୁଁ ଦିନଟାକୁ ଏକ୍ସ ନେଇଥାନ୍ତି ଆଉ ଘଣ୍ଟାଟାକୁ ୱାଇ ନେବି ଯଦି, ତାହେଲେ ମୋର x1 କେତେ ହେଇଗଲା? 5 ହେଲା, y1 ହେଇଗଲା କେତେ? 15। ତାହେଲେ ଏଠି କ'ଣ ହେଇଗଲା? x2 ହେଇଗଲା 1 ଆଉ y2 କେତେ ହେଇଗଲା? 3। ତାହେଲେ ମୁଁ ଦେଖିବି କ'ଣ କହିଛି, କ'ଣ ମୋର ହେବା କଥା କ'ଣ x1 ଆଉ y2 ସମାନ x2 y1 ହେବ ହେଲା। ତାହେଲେ x1 ଆଉ y2 କେତେ ହେଲା? 5 ଗୁଣନ 3 ସମାନ 15 ଗୁଣନ 1। ଆଚ୍ଛା, 3 ସମାନ ବାହାରୁଛି, ଏଠି ବି 15 ବାହାରୁଛି ଆଉ ଏଠି ବି 15 ବାହାରୁଛି ହେଲା। ତାହେଲେ ମୁଁ ଦେଖନ୍ତୁ ସମାନ ଆସିଲା। ପୁଣି ଏଇ ଜାଗାରେ କ'ଣ ଏଠି 20 ଆଉ 80ଟା ଦେଖିବା, ତାହେଲେ x1 ଆଉ y1 ଏଇ ଜାଗାରେ କିଏ କିଏ ହେଲା? ଏଠି ହେଇଗଲା x1 ହେଲା 20, y1 ହେଲା 80, ଆଉ ଏ ପାଖରେ କିଏ ହେଲା? x2 କିଏ ହେଇଗଲା 1 ହେଲା, ଆଉ y2 କିଏ ହେଇଗଲା 4 ହେଲା। ତାହେଲେ x1 ଗୁଣନ y2 ସମାନ x2 ଗୁଣନ y1। ତାହେଲେ x1 ଗୁଣନ y2 କେତେ ହେବ? 20 ଗୁଣନ 4 ଆଉ ଏଠି 1 ଗୁଣନ 80।
କେତେ ବାହାରିଲା? ଏଠି 80 ବାହାରୁଛି, ଏ ପାଖରେ ବି 80 ବାହାରୁଛି। ତାହେଲେ ଦୁଇଟା ଯାକ ସମାନ ହେଲା। ଏଠି ଆମେ କ'ଣ ଜାଣିଲୁ? ଏଗୁଡ଼ା ସବୁ ସିଧା ସଳଖ ଚଳନରେ ଅଛି, ହେଲା। ଏକ୍ସ ୱାଇ କ'ଣ ଜାଣିଲି? ଏକ୍ସ ୱାଇ ହେଲା ଦୁଇଟା ରାଶି, ହେଲା। ଗୋଟେ ହେଲା ପ୍ରଥମଟା ପାଇଁ ଯାହା ଦେଇଛି, ହେଲା। ଧରନ୍ତୁ ଏଠି ଦାମ ଦେଇଥିବ, ସରି, ଗୋଟେ ଜିନିଷର ସଂଖ୍ୟା ଦେଇଥିବ କିମ୍ବା କେତେ ଦିନ ଦେଇଥିବ, ଆଉ ଏ ପାଖରେ କ'ଣ ସମୟ ଦେଇଥିବ, କେତେ କିଲୋମିଟର କି କିଛି ସେମିତି, ମାନେ କିଛି ବି ଏକକ ହେଲା, ଦୁଇଟା ଅଲଗା ଅଲଗା ଏକକ ଦେଇଥିବ, ସେ ଦୁଇଟା ମଧ୍ୟରେ ସିଧାସଳଖ ସମ୍ପର୍କ ଥିବ, ତାହେଲେ ଏଇ ସୂତ୍ରଟା ରହିବ। କ'ଣ? ଗୋଟେ ଏକ୍ସ ଆଉ ଯଦି ଗୋଟେ ୱାଇ ହେଲା, ତାହେଲେ ଯଦି ଦୁଇଟା ମୁଁ ତା ଭିତରେ ନେଲି, ହେଲା, ମାନେ ଗୋଟେ ଧରନ୍ତୁ ଯେମିତି ଏଟା ଦେଇଛି, ହେଲା, କି ମୁଁ 5 ଦିନରେ ଏତିକି କରେ, ଏତିକି ଦିନରେ କେତେ କରିବି, ହେଲା। ଏଇ ଜାଗାରେ X one Y one କ'ଣ ଜିନିଷଟା ହେଲା? ତ ଗୋଟେ ସଂଖ୍ୟା, ପ୍ରଥମ ଯେଉଁ ସଂଖ୍ୟାଟା ପାଇଁ ସେଟା ହେଲା ଏକ୍ସ ୱାନ୍ ଆଉ ଏଇଟା ୱାଇ ୱାନ୍। ଆଉ ଯେହେତୁ ଗୋଟେ ଏକ୍ସ ଗୋଟେ ୱାଇ ନେଉଛି, ଆଉ ଆର ତଳଟା ହେବ ଗୋଟେ ଏକ୍ସ ଟୁ ଆଉ ୱାଇ ଟୁ। ସେମିତି ତିନି ଚାରିଟା ଥିଲେ ସେଗୁଡ଼ାକୁ ବି ଆମେ ନେଇପାରିବା, ହେଲା, ଏକ୍ସ ଥ୍ରୀ ଏକ୍ସ ଫୋର୍ କରିକି, ହେଲା। ଏବେ ଉଦାହରଣ 10ଟା କରିବା। କ'ଣ କହୁଛି? ବିପିଏଲ୍ କାର୍ଡ଼ରେ 20 କିଲୋ ଚାଉଳରେ 20 କହୁଛି 1 ନମ୍ବରରେ ଉଦାହରଣ 10 ହେଲା। ଉଦାହରଣ 10ଟା କରିବା। କ'ଣ କହୁଛି ଏଠି ଦେଖନ୍ତୁ, କହୁଛି 20 କିଲୋଗ୍ରାମରେ ହେଲା, କହୁଛି କେତେ? 40 ଟଙ୍କା ହେବ, ହେଲା। 20 କିଲୋଗ୍ରାମ ହେଲା ଚାଉଳ ହେଲା 40 ଟଙ୍କା। ତାହେଲେ କହୁଛି 13 କିଲୋଗ୍ରାମରେ କେତେ ଟଙ୍କା ହେବ, ହେଲା। ତାହେଲେ ଏଥିରେ ଯଦି ମୁଁ କିଲୋଗ୍ରାମ ଚାଉଳକୁ ଏକ୍ସ ନେଲି, ମୁଁ କହିବି ଧର ଚାଉଳ କିଲୋଗ୍ରାମରେ ହେଲା ସମାନ ଏକ୍ସ ଆଉ ଚାଉଳର ଦାମ ସମାନ ୱାଇ ଟଙ୍କା ମୁଁ ନେଲି, ହେଲା। ଚାଉଳ ସମାନ ଏକ୍ସ କିଲୋଗ୍ରାମ ହେଲା। କ'ଣଟା? ଏଇ ଚାଉଳଟାକୁ ନେଲି ଏକ୍ସ, ଏଇ ରାଶିଟାକୁ ନେଲି ଏକ୍ସ, ଚାଉଳ କିଲୋଗ୍ରାମ ଚାଉଳ ଯେତିକି, ଆଉ ଚାଉଳର ଦାମଟାକୁ ନେଲି କ'ଣ? ୱାଇ, ହେଲା। ତାହେଲେ ମୋର ଏକ୍ସ ୱାନ୍ ଏଠି କେତେ ହେଇଯିବ? ଚାଉଳ ପ୍ରଥମଟା ପାଇଁ ହେଲା 20 କିଲୋଗ୍ରାମ, ହେଲା, ଆଉ ଏକ୍ସ ଟୁ କେତେ ହେଇଗଲା? 40 ଟଙ୍କା ହେଇଗଲା। ସରି, ଏକ୍ସ ଟୁ କହୁଛି, ୱାଇ, ସରି, ଏଇଟା ହେଲା ୱାଇ ୱାନ୍ ହେଲା। ଦାମଟା ୱାଇ ନେଇଛି ନା, ତ ସେଥିପାଇଁ ୱାଇ ୱାନ୍ଟା କେତେ ହେଇଗଲା? 40 ଟଙ୍କା। ଏବେ ଏକ୍ସ ଟୁରେ କହିଛି କେତେ? 13 କିଲୋଗ୍ରାମ ଚାଉଳ, ହେଲା। ତାହେଲେ ୱାଇ ଟୁଟା କେତେ ହେବ ଆମେ ଜାଣିନୁ, ସେଇଟା ହିଁ ତ ଆମକୁ ପଚାରିଛି। ଏବେ କାରଣ ଆମେ ଜାଣିଛୁ ଯେ କ'ଣ, ଯଦି ଚାଉଳ ଯେଉଁ ହିସାବରେ ହେବ ତା ହିସାବରେ ଟଙ୍କାଟା ବଢ଼ିବ। ତାହେଲେ ଏଇଟା ଆମେ ଜାଣିଛୁ ସିଧାସଳଖ ହେଉଛି, ହେଲା, କାହିଁକିନା ଏକ୍ସଟା ସିଧାସଳଖ ୱାଇ ସହିତ ଜଡ଼ିତ, ହେଲା, ୱାଇର ସହିତ ସିଧା ସମ୍ପର୍କ ଅଛି। ତାହେଲେ ଏଠି କ'ଣ ହେଇଗଲା? ତାହେଲେ ଆମର ହେଇଗଲା କ'ଣ? ଏକ୍ସ ୱାନ୍ ଗୁଣନ ୱାଇ ଟୁ ସମାନ ଏକ୍ସ ଟୁ ଗୁଣନ ୱାଇ ୱାନ୍, ହେଲା। ତାହେଲେ ହେଇଗଲା କେତେ? ଏକ୍ସ ୱାନ୍ ହେଇଗଲା 20 ଗୁଣନ କେତେ ଆମକୁ ଜଣା ନାହିଁ, ତ ଏଇଟା ମୁଁ ଖାଲି ୱାଇ ଟୁ ଲେଖିଲି, ହେଲା, କାହିଁକି ୱାଇ ଟୁ ତ ଜଣା ନାହିଁ ମୋତେ କେତେ ନା। ତ ଏକ୍ସ ୱାନ୍ କେତେ ହେଇଗଲା? ଏଠି ଏକ୍ସ ଟୁ ଅଛି 13 ଗୁଣନ 40। ତାହେଲେ କେତେ ହେଇଯିବ? ଏଇଟା ତ ସମୀକରଣ ଚାଲିଛି, ହେଲା, ବୀଜଗଣିତର ସମୀକରଣ। ତାହେଲେ ୱାଇ ଟୁର ଜଣା ନାହିଁ, ଏଠି 20ଟା ଗୁଣନ ହେଇକି ଅଛି, ତାହେଲେ ଡାହାଣ ପାଖକୁ ଯାଇକି ସେଟା ହରଣ ହେଇଯିବ, ହେଲା। ଏଟା 20ଟା ଗୁଣନ ହେଇକି ଅଛି, ତଳେ ଯାଇକି ଏଠି ହେଇଗଲା ହରଣ, ହେଲା। ତାହେଲେ 20 ଦୁଣେ 40, ତାହେଲେ ୱାଇ ଟୁ କେତେ ହେଇଗଲା? 26 ଦୁଣେ 13, 13 ଦୁଣେ 26 ଟଙ୍କା। ତାହେଲେ ମୁଁ କେତେ କରିବି? ଅତଏବ 13 କିଲୋଗ୍ରାମ ଚାଉଳର ଦାମ କେତେ ହେଇଯିବ? 26 ଟଙ୍କା। ଏଇଟା ହେଇଗଲା ଆମର ଉତ୍ତର, ହେଲା। ଆଜି କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।